ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଲୱାମା ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ସାରା ଦେଶ। ସର୍ବଦଳୀୟ ବୈଠକରେ ସରକାରଙ୍କୁ ବିରୋଧୀଙ୍କ ସମର୍ଥନ। ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି କହିଲେ ପ୍ରଧାନମନ୍ତ୍ରୀ। ଗାଁର ରତ୍ନଙ୍କୁ ହରାଇ କାନ୍ଦୁଛି ନିଆଳି ଜଗତସିଂହପୁର। ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମନୋଜ ଓ ପ୍ରସନ୍ନଙ୍କ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ କଲେ ହଜାର ହଜାର ଲୋକେ। ଭୁବନେଶ୍ୱରରେ ଦୁଇ ଓଡ଼ିଆ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ପରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଶହୀଦ ପରିବାରକୁ 10 ଲକ୍ଷରୁ 25 ଲକ୍ଷକୁ ବଢ଼ିଲା ସହାୟତା ରାଶି। ଆଜି କଟକରେ ବିଜେଡିର ଯୁବ ସମାବେଶ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତ ପାଇଁ କଟକର ତଳ ବାଲିଯାତ୍ରା ପଡ଼ିଆ ପ୍ରସ୍ତୁତ। ପୁଲୱାମା ହମଲା ପ୍ରସଙ୍ଗ ପାକ୍ ପ୍ରଶ୍ନ ସପକ୍ଷରେ ବୟାନ ଦେଇ କପିଲ ଶର୍ମା ଶୋରୁ ସିଦ୍ଧୁ ଆଉଟ୍। କପିଲ ଶର୍ମା ଶୋରେ ସାମିଲ ହେଲେ ବଲିଉଡ ଆକ୍ଟ୍ରେସ୍ ଅର୍ଚ୍ଚନା ପୂରନ ସିଂ। ଏବଂ ବିଦର୍ଭ ଜିତିଲା ଇରାନୀ କପ୍। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ରଞ୍ଜି ପରେ ଇରାନୀ କପ୍ କବ୍ଜା କଲା ବିଦର୍ଭ। ଶହୀଦଙ୍କୁ ପୁରସ୍କାର ରାଶି ଦାନ କଲା ଚାମ୍ପିୟନ ଟିମ୍।